ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ପୁଣି 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 193ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲା ଅର୍ବାନରୁ 20 ଓ ସୁନ୍ଦରଗଡ଼ ଅର୍ବାନରୁ 14ଟି କେସ୍ ରହିଛି। ସେହିପରି ମଝାପଡ଼ାରୁ ଅନେକ ପଜିଟିଭ୍ ଚିହ୍ନଟ ହୋଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଏହି ରୋଗୀଙ୍କୁ ଦିଆଯାଉଥିବା ଔଷଧ ପ୍ରଚୁର ପରିମାଣରେ ମହଜୁଦ ରହିଛି। ଲୋକମାନଙ୍କୁ ସଚେତନ କରାଯିବା ସହିତ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ସେହିପରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
183 କେସ୍ ଆମେ ଡିଟେକ୍ଟ କରିଥିଲୁ। ତ ସେଥିରୁ 901 ସାମ୍ପଲ୍ ଆମେ ଟେଷ୍ଟ କରିଥିଲୁ। ଆଜି ଆମେ 59ଟି ସାମ୍ପଲ୍ ଜିଲ୍ଲାରେ ଟେଷ୍ଟ ହେଇଛି, ସେଥିରୁ 10ଟି ପଜିଟିଭ୍ ବାହାରିଛନ୍ତି। ତେଣୁ ଏ ଯେଉଁ 10 ମିଶେଇଲେ ଆମର 193 ପଜିଟିଭ୍ କେସେସ୍ ହେଲେ ଆଜି ସୁଦ୍ଧା। ଏଇ ସ୍କ୍ରବ୍ ଟାଇଫସ୍ ଏ ବର୍ଷା ଦିନେ ଟିକେ ବଢ଼ିଛି, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଡିପାର୍ଟମେଣ୍ଟ ଲାଗି ପଡ଼ିଛି। ଆମର ଡକ୍ଟର, ଆମର ଏନ୍ଏମ୍ ଦିଦିମାନେ, ଆଶା ଦିଦିମାନେ, ସେମାନେ ସେନ୍ସିଟାଇଜେସନ୍ କାମ କରୁଛନ୍ତି। ସେମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ। ଆଜି କଲେକ୍ଟର ସାର୍ଙ୍କ ପ୍ରେଜେନ୍ସରେ ADM, sub collector, ତହସିଲଦାର, BDO plus ଆମର ମେଡ଼ିକାଲ ଅଫିସରମାନେ ଭର୍ଚୁଆଲ ଭିସିରେ ଯୋଗ ଦେଇଥିଲେ। ସେମାନଙ୍କୁ ବି ଆମେ ସ୍କ୍ରବ୍ ଟାଇଫସ୍ର ଉପରେ ଡିଟେଲ୍ ସେନ୍ସିଟାଇଜ୍ କରିଛୁ।